ଆସନ୍ତାକାଲିଠୁ ଜଗା ଦର୍ଶନ, ଭକ୍ତ ଓ ଭଗବାନଙ୍କର ହେବ ମିଳନ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରଥମେ ଦର୍ଶନର ସୁଯୋଗ ପାଇବେ ସେବାୟତଙ୍କ ପରିବାର। 23, 24 ଓ 25 ତାରିଖରେ ସେବାୟତ ଓ ତାଙ୍କ ପରିବାର ଲୋକଙ୍କୁ ଦର୍ଶନ ସୁଯୋଗ ଦିଆଯିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟରେ 26ରୁ 31 ତାରିଖ ଯାଏଁ ପୁରୀ ସହରବାସୀଙ୍କୁ ଦର୍ଶନ ପାଇଁ ସୁଯୋଗ ମିଳିବ। 26 ତାରିଖ ସକାଳ 7ଟା 30 ମିନିଟ୍ରେ ଦର୍ଶନ ଆରମ୍ଭ ହେବ। ଜଗା ଦର୍ଶନ ପାଇଁ ୱାର୍ଡ ୱାରି ତାଲିକା ପ୍ରସ୍ତୁତ ହୋଇଛି। ପ୍ରଥମ ଦିନ 2, 3, 6, 9, 11, 12, 15 ନମ୍ବର ୱାର୍ଡବାସୀ ଦର୍ଶନର ସୁଯୋଗ ପାଇବେ। ପ୍ରଥମ ଦଫା ଦର୍ଶନ ସକାଳ 7ଟା 30ରୁ ଦିନ 11ଟା 30 ଯାଏଁ ଚାଲିବ। ଦ୍ୱିତୀୟ ପର୍ଯ୍ୟାୟ ଦର୍ଶନ 12ଟାରୁ 4ଟା ଓ ତୃତୀୟ ପର୍ଯ୍ୟାୟ ଦର୍ଶନ ଅପରାହ୍ନ 4ଟା 30ରୁ ପହୁଡ଼ ପଡ଼ିବା ଯାଏଁ ଚାଲିବ। ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗର 15 ଜଣ ଲେଖାଏଁ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଜାନୁଆରୀ 1 ଓ 2ରେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ଜାନୁଆରୀ 3 ପରେ ବଳକା ଥିବା ପୁରୀ ବାସିନ୍ଦାଙ୍କୁ ସକାଳେ ଓ ସନ୍ଧ୍ୟାରେ ଘଣ୍ଟାଏ ଲେଖାଏଁ ଦର୍ଶନ ସୁଯୋଗ ଦିଆଯିବ। 3 ତାରିଖରୁ ସାଧାରଣ ଭକ୍ତଙ୍କ ଲାଗି ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ଏହି ସମୟରେ ଶ୍ରୀମନ୍ଦିର ଗଲେ ପୁରୀ ସହରବାସୀଙ୍କୁ ମଧ୍ୟ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡ଼ିବ।
28 ତାରିଖରେ ଫର୍ଷ୍ଟ ସିଫ୍ଟ ମର୍ଣ୍ଣିଂ ସିଫ୍ଟରେ 7:30ରୁ 10 ନମ୍ବର और 19 ନମ୍ବର ୱାର୍ଡ଼ ଦର୍ଶନ କରିବେ। ସେକେଣ୍ଡ ସିଫ୍ଟ जो 12ଟାରୁ ଷ୍ଟାର୍ଟ ହେବ, ସେଟା 8 ନମ୍ବର और 21 ନମ୍ବର ୱାର୍ଡ଼ ଦର୍ଶନ କରିବେ। ଆମର ଇଭିନିଂ ସିଫ୍ଟରେ 5 ନମ୍ବର ୱାର୍ଡ଼ 28 ତାରିଖରେ ଦର୍ଶନ କରିବେ, जो 4ଟା ବେଳରୁ ଷ୍ଟାର୍ଟ ହୁଏ। 29 ତାରିଖରେ 14 ନମ୍ବର और 32 ନମ୍ବର ୱାର୍ଡ଼ ଫର୍ଷ୍ଟ ସିଫ୍ଟରେ ଦର୍ଶନ କରିବେ। ଦିନରେ 12ଟା ବେଳରୁ ସେକେଣ୍ଡ ସିଫ୍ଟ ଅଛି, 22 ନମ୍ବର और 26 ନମ୍ବର ୱାର୍ଡ଼ ଦର୍ଶନ କରିବେ और ଇଭିନିଂ ସିଫ୍ଟରେ 1 ନମ୍ବର ୱାର୍ଡ଼ ଦର୍ଶନ କରିବେ। ଆମର 30 ତାରିଖ ଫର୍ଷ୍ଟ ସିଫ୍ଟରେ 23 ନମ୍ବର और 24 ନମ୍ବର ୱାର୍ଡ଼ ଦର୍ଶନ କରିବେ। 12ଟା ବେଳରୁ ସେକେଣ୍ଡ ସିଫ୍ଟରେ 25 ନମ୍ବର और 30 ନମ୍ବର ୱାର୍ଡ଼ ଦର୍ଶନ କରିବେ और ଇଭିନିଂ ସିଫ୍ଟରେ 7 ନମ୍ବର ୱାର୍ଡ଼ और 27 ନମ୍ବର ୱାର୍ଡ଼ ଦର୍ଶନ କରିବେ। और ଫାଇନାଲି 31 ତାରିଖରେ ଆମର ପୁରୀ ସହରର ବାସିନ୍ଦା ମର୍ଣ୍ଣିଂ ଫର୍ଷ୍ଟ ସିଫ୍ଟରେ 28 ନମ୍ବର ୱାର୍ଡ଼ ଲୋକ ଦର୍ଶନ କରିବେ और ସେକେଣ୍ଡ ସିଫ୍ଟରେ 29 ନମ୍ବର और 31 ନମ୍ବର ୱାର୍ଡ଼ର ଲୋକ ଦର୍ଶନ କରିବେ। ଏଟା ଆମେ ଆଶା କରୁଛୁ 4ଟା ବେଳେ ସୁଦ୍ଧା ଦର୍ଶନ ସମସ୍ତଙ୍କର ଭଲରେ ସରିପାରିବ।
ସେ ସମୟ ଯେତେ ଯେତେ ପାଖେଇ ଆସୁଛି, ସେମାନଙ୍କର ମନ ସେତେ ଉଦ୍ବେଳିତ ହେଉଛି। ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବେ, ମନ ଭିତରେ ଭୟ ବି ସୃଷ୍ଟି ହେଉଛି, କାହିଁକିନା ବ୍ୟାରିକେଡ଼ ଅଛି ମାର୍କେଟ ଛକ ପର୍ଯ୍ୟନ୍ତ, ତାକୁ ମଧ୍ୟ ଦେଖି ସାରିଲେଣି ଯେ ଆମେ କ'ଣ ଏତେ ବାଟରୁ ବର୍ତ୍ତମାନ ଯାଇକରି ଲାଇନ୍ କରିକିରି ମନ୍ଦିର ଭିତରେ ପ୍ରବେଶ କରିବୁ? ଆମର କ'ଣ ନିଜସ୍ୱ କିଛି ମହାପ୍ରଭୁଙ୍କ ପାଖରେ ଦର୍ଶନ କରିବାର ଅଧିକାର ନାହିଁ? ତେଣୁ ଏଭଳି ଭାବରେ ମନ ବି ବ୍ୟାକୁଳ ହେଉଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ପ୍ରବୋଧନା ଦେଇଛନ୍ତି ଯେ ଯେଉଁମାନଙ୍କ ଘର ଯେଉଁପଟେ ଚାରି ଦ୍ୱାର ଭିତରେ ଯେଉଁ ବାଟେ ପାଖ ହେବ, ସେମାନେ ସେଇ ସେଇ ଦ୍ୱାର ବାଟ ଦେଇ ମନ୍ଦିର ଆଭ୍ୟନ୍ତରକୁ ନିଜର ID card proof ଦେଖେଇକିରି ପ୍ରବେଶ କରିପାରିବେ ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ମହାପ୍ରଭୁ ବର୍ତ୍ତମାନ ଘୋଡ଼ ପିନ୍ଧୁଛନ୍ତି, ଘୋଡ଼ ଲାଗି ବେଶ ବୋଲି ଯାହାକୁ କୁହାଯାଏ। ଏ ବେଶ ଦେଖିଲେ ମଧ୍ୟ ଅନେକ ଜନ୍ମର ପୁଣ୍ୟ ଲାଭ ହୋଇଥାଏ ବୋଲି ବିଶ୍ୱାସ ଅଛି।
ଆସନ୍ତାକାଲିଠୁ ଜଗା ଦର୍ଶନ, ଭକ୍ତ ଓ ଭଗବାନଙ୍କର ହେବ ମିଳନ। ଶ୍ରୀମନ୍ଦିରରେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ପ୍ରଥମେ ଦର୍ଶନର ସୁଯୋଗ ପାଇବେ ସେବାୟତଙ୍କର ପରିବାର। 23, 24, 25 ଏହି ତାରିଖରେ ସେବାୟତ ଓ ତାଙ୍କ ପରିବାର ଲୋକଙ୍କୁ ଦର୍ଶନ ସୁଯୋଗ ଦିଆଯିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ଯେଭଳି ରହିଛି, 26ରୁ 31 ତାରିଖ ଯାଏଁ ପୁରୀ ସହରବାସୀଙ୍କୁ ଦର୍ଶନ କରିବା ପାଇଁ ସୁଯୋଗ ମିଳିବ। 26 ତାରିଖ ସକାଳ 7ଟା 30ରୁ ଦର୍ଶନ ଆରମ୍ଭ ହେବ। ଜଗା ଦର୍ଶନ ପାଇଁ ୱାର୍ଡ ୱାରି ତାଲିକା ପ୍ରସ୍ତୁତ ହୋଇଛି। ପ୍ରଥମ ଦିନ 2, 3, 6, 9, 11, 12, 15 ନମ୍ବର ୱାର୍ଡବାସୀ ଦର୍ଶନର ସୁଯୋଗ ପାଇବେ। ପ୍ରଥମ ଦଫା ଦର୍ଶନ ସକାଳ 7ଟା 30ରୁ ଦିନ 11ଟା 30 ଯାଏଁ ଚାଲିବ। ସେହିଭଳି ଦ୍ୱିତୀୟ ପର୍ଯ୍ୟାୟ ଦର୍ଶନ 12ଟାରୁ 4ଟା, ତୃତୀୟ ପର୍ଯ୍ୟାୟ ଦର୍ଶନ ଅପରାହ୍ନ 4ଟା 30ରୁ ପହୁଡ଼ ପଡ଼ିବା ଯାଏଁ ଚାଲିବ। ପ୍ରତି ସିଫ୍ଟରେ ପ୍ରତିହାରୀ ନିଯୋଗର 15 ଜଣ ଲେଖାଏଁ ସ୍ୱେଚ୍ଛାସେବୀ ନିୟୋଜିତ ହେବେ। ଜାନୁଆରୀ 1 ଓ 2ରେ ଶ୍ରୀମନ୍ଦିରରେ ଦର୍ଶନ ବନ୍ଦ ରହିବ। ଜାନୁଆରୀ 3 ପରେ ବଳକା ଥିବା ପୁରୀ ବାସିନ୍ଦାଙ୍କୁ ସକାଳେ ଓ ସନ୍ଧ୍ୟାରେ ଘଣ୍ଟାଏ ଲେଖାଏଁ ଦର୍ଶନର ସୁଯୋଗ ଦିଆଯିବ। 3 ତାରିଖରୁ ସାଧାରଣ ଭକ୍ତଙ୍କ ଲାଗି ଦର୍ଶନ ବ୍ୟବସ୍ଥା ହୋଇଥିବା ବେଳେ ଏହି ସମୟରେ ଶ୍ରୀମନ୍ଦିର ଗଲେ ପୁରୀ ସହରବାସୀଙ୍କୁ ମଧ୍ୟ କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବାକୁ ପଡ଼ିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଚିତ୍ତରଞ୍ଜନ ମହାନ୍ତି ରହିଛନ୍ତି ପୁରୀରୁ। ଚିତ୍ତରଞ୍ଜନ, ସେବାୟତଙ୍କ ପରିବାର ବହୁତ ଖୁସି, କାରଣ ତାଙ୍କୁ ପ୍ରଥମ ଦର୍ଶନର ସୁଯୋଗ ମିଳିଛି ଏବଂ ଆସନ୍ତାକାଲିକି ସେମାନେ ଅପେକ୍ଷା କରି ରହିଛନ୍ତି।
ପ୍ରିୟଙ୍କା, ଦେଖନ୍ତୁ, ସେବାୟତ ପରିବାରର ସଦସ୍ୟମାନେ ଖୁସି ହେବା ସ୍ୱାଭାବିକ କଥା, କାରଣ ମହାପ୍ରଭୁଙ୍କର ସେବା ପାଇଁ ଯେଉଁମାନେ ଉତ୍ସର୍ଗ, ମହାପ୍ରଭୁଙ୍କର ସେବା ନୀତିରେ ଯେଉଁମାନେ ଦିନ ରାତି ନିଜକୁ ସମର୍ପିତ କରିଥାନ୍ତି, ସେମାନଙ୍କର ପରିବାର ସଦସ୍ୟ ପ୍ରତିଦିନ ସକାଳ ସନ୍ଧ୍ୟାରେ ଦର୍ଶନ କଲେ ଏଠି ଜଳସ୍ପର୍ଶ କରିଥାନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ପରିବାର ଦର୍ଶନ ପାଇଁ ନିଶ୍ଚିତ ବହୁତ ଖୁସି, କାରଣ 9 ମାସ ହେବ ଯେଉଁ ବ୍ୟାକୁଳତା, ଯେଉଁ ମନରେ ଆକାଂକ୍ଷା, ଯେଉଁ ଅଭିଳାଷ, ସେ ଅଭିଳାଷ ରାତି ପାଇଲେ ସକାଳ ହେଲେ ପୂରଣ ହେବ। ସକାଳ 7:30ରେ ଦର୍ଶନ ଆରମ୍ଭ ହେବ। ସମସ୍ତ ସେ ଦ୍ୱାରମାନଙ୍କରେ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଥିବା 4ଟି ଦ୍ୱାରରେ ସେବାୟତ ପରିବାରର ସଦସ୍ୟମାନେ ନିଜ ନିଜର ପରିଚୟ ପତ୍ର ଦେଖେଇ, କୌଣସି ବି ପରିଚୟ ପତ୍ର ହେଉ ଦେଖେଇ ସେମାନେ ଶ୍ରୀଜୀଉଙ୍କର ଏହି ଦର୍ଶନ ଲାଭ କରିପାରିବେ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି 2 ଦିନ ପରିବର୍ତ୍ତେ 3 ଦିନ ବଢ଼ାଗଲା ସେମାନଙ୍କ ପରିବାର ସଦସ୍ୟ ଦର୍ଶନ ପାଇଁ। ଏବେ ଜିଲ୍ଲାପାଳ ସୂଚନା ଜାରି କଲେ ପୁରୀ ସହର ପୌରାଞ୍ଚଳର ଯେଉଁ ୱାର୍ଡ଼ବାସୀମାନଙ୍କ ପାଇଁ ପ୍ରଥମ ଦିନ ଅର୍ଥାତ୍ 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ଯେଉଁ 6 ଦିନ ରହିଲା, ଏ 6 ଦିନ ମଧ୍ୟରେ 32ଟି ୱାର୍ଡ଼ର ଲୋକ ବିଭିନ୍ନ ପର୍ଯ୍ୟାୟରେ, ଅର୍ଥାତ୍ 26 ତାରିଖ ଦିନ 7ଟି ୱାର୍ଡ଼ରୁ ଦର୍ଶନ କରିବେ ଭକ୍ତ ଶ୍ରଦ୍ଧାଳୁ ପୁରୀବାସୀ, ଏବଂ ଦ୍ୱିତୀୟ ଦିନ 6ଟି ୱାର୍ଡ଼, ତୃତୀୟ ଦିନ 4ଟି ୱାର୍ଡ଼, ଏଇଭଳି ଭାବରେ 31 ତାରିଖ ପର୍ଯ୍ୟନ୍ତ ଅପରାହ୍ନ 4ଟା ପର୍ଯ୍ୟନ୍ତ ଦର୍ଶନ। କାରଣ ମହାପ୍ରଭୁଙ୍କର ନୂଆ ବର୍ଷ ଏବଂ 2 ତାରିଖକୁ ଦର୍ଶନ ବନ୍ଦ ରହିବ ଶ୍ରୀମନ୍ଦିରରେ, କାରଣ ଯେହେତୁ ଅହେତୁକ ଭିଡ଼ ରହିବ, ସେଥିପାଇଁ କୋଭିଡ଼ର କଟକଣା ଏବଂ କୋଭିଡ଼ର ପ୍ରଭାବକୁ ନଜରରେ ରଖି ସେଇ କଟକଣାଟି ରଖାଯାଇଛି। କାରଣ 3 ତାରିଖରୁ ସାଧାରଣ ଭକ୍ତ ଶ୍ରଦ୍ଧାଳୁମାନେ ପୁରୀ ବାହାରରୁ ଆସିପାରିବେ, ଦର୍ଶନ କରିପାରିବେ ଏବଂ ସେମାନଙ୍କ ପାଇଁ ହେବ କୋଭିଡ଼ର କଟକଣା। ଏବଂ ସେଇ କଟକଣା ହେଉଛି ପ୍ରଥମ କଟକଣା, ଯାହାକି ନେଗେଟିଭ୍ ରିପୋର୍ଟ ହାତରେ ଥିବା ଦରକାର ଏବଂ ତା ସହିତ ଯେତିକି ଭକ୍ତ ରହିବେ ସେ ଭକ୍ତଙ୍କର ସଂଖ୍ୟା ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ନିର୍ଦ୍ଧାରିତ କରିଛନ୍ତି 5000 ଭକ୍ତ 3 ତାରିଖ ଠାରୁ। କିନ୍ତୁ ଏବେ ଗୋଟେ ସବୁଠାରୁ ସୌଭାଗ୍ୟର କଥା, ସେବାୟତ ପରିବାରଙ୍କ ମାନଙ୍କ ପାଇଁ 3 ଦିନ ଏବଂ ଅନ୍ୟ ପୁରୀବାସୀଙ୍କ ପାଇଁ, ପୌରାଞ୍ଚଳର 32ଟି ୱାର୍ଡ଼ର ବାସୀଙ୍କ ପାଇଁ ହେଉଛି 6 ଦିନ। ଇଏ ହେଉଛି ସବୁଠୁ ସୁଯୋଗ ଏବଂ ସବୁର ସୁଯୋଗ ଏଇଥିପାଇଁ ଯେହେତୁ ପୁରୀବାସୀଙ୍କର ଯେଉଁ ତ୍ୟାଗ ରହିଥିଲା ବିଭିନ୍ନ ସମୟରେ, ମହାପ୍ରଭୁଙ୍କର 9 ମାସ ବନ୍ଦ ହେବା ଭିତରେ ଶ୍ରୀମନ୍ଦିର ଘୋଷଯାତ୍ରା ଅନୁଷ୍ଠିତ ହୋଇଛି, ପୁରୀବାସୀ କେହି ବଡ଼ଦାଣ୍ଡକୁ ଆସିନାହାନ୍ତି, ତାଙ୍କ ଦୁଆର ବନ୍ଦ ରହିଛି। ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ତାକୁ ମଧ୍ୟ ଦର୍ଶନ କରିପାରିନାହାନ୍ତି ଏବଂ ମହାପ୍ରଭୁଙ୍କର ନାଗାର୍ଜୁନ ବେଶର ଯେଉଁ ଆଭୂଷଣ, ସେ ଆଭୂଷଣ ଯେଉଁ ପାଟ ପଟୁଆରରେ ଆସିଥିଲା ତାକୁ ବି କେହି ଦେଖିବା ପାଇଁ ଘରୁ ବାହାରି ନାହାନ୍ତି। ନିଶ୍ଚିତ ଭାବରେ ଏଇ ଯେଉଁ କୁର୍ବାନୀ ଦେଇଛନ୍ତି, ତ ନିଶ୍ଚିତ ଭାବରେ ସେଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ସେମାନଙ୍କୁ ଏ ଦର୍ଶନ ସ୍ୱତଃପ୍ରବୃତ୍ତ ଭାବରେ ବିନା କୋଭିଡ ନେଗେଟିଭ ରିପୋର୍ଟରେ ସେମାନଙ୍କୁ ଅର୍ପଣ କରାଯାଇଛି। ସୌଭାଗ୍ୟର କଥା, 9 ମାସ ଧରି ଅନେକ ଭକ୍ତ ଶ୍ରଦ୍ଧାଳୁ ଜଗନ୍ନାଥ ପ୍ରେମୀ ଯେଉଁ ମନରେ ଯେଉଁ ଆକାଂକ୍ଷା, ଯେଉଁ ଆଶା ଯେଉଁ ଉଜ୍ଜୀବିତ ହୋଇଥିଲା, ତା ନିଶ୍ଚିତ ଭାବରେ ପୂରଣ ହେବ ରାତି ପାଇଁ ସକାଳ ହେଲେ। ପ୍ରିୟଙ୍କା।
ବିଲକୁଲ ଚିତ୍ତରଞ୍ଜନ, ଯାହା ଆପଣ କହୁଛନ୍ତି ଏବଂ ନିଶ୍ଚିତ ଆଉ କିଛି ସମୟ ପୂର୍ବରୁ ମଧ୍ୟ ଯାହା ପ୍ରତିକ୍ରିୟା ମଧ୍ୟ ହସ୍ତଗତ ହେଉଥିଲା କି ଜିଲ୍ଲା ପ୍ରଶାସନକୁ ସେଥିପାଇଁ ଧନ୍ୟବାଦ ମଧ୍ୟ ଦେଉଛନ୍ତି ସେବାୟତ ପରିବାର। କିନ୍ତୁ ଯେଉଁ କଟକଣା ଗୁଡ଼ିକ ରହିଛି, କୋଭିଡ ନେଗେଟିଭ ରିପୋର୍ଟ ଦେଖାଇବା ଜରୁରୀ ନାହିଁ, କିନ୍ତୁ ଯେଉଁ ମାତ୍ରାରେ ବା ଯେତେ ବଡ଼ ଗୋଟେ ଲାଇନରେ ଆସିକି ସେମାନେ ଦର୍ଶନ କରିବେ ତାକୁ ନେଇକି ଟିକେ ସନ୍ଦିହାନ ହୋଇପଡ଼ୁଛନ୍ତି କି କେତେବେଳେ ସୁଯୋଗ ମିଳିବ ସିଧାସଳଖ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ତେବେ ବି ସେବାୟତ ପରିବାର ଖୁସି ଅଛନ୍ତି, କାହିଁକିନା ପ୍ରଥମ ପର୍ଯ୍ୟାୟରେ ତାଙ୍କର ସେବା ପାଇଁ ଇଏ ତାଙ୍କୁ ଗୋଟେ ଭେଟି କି ସେମାନେ କିଛି ସ୍ୱଳ୍ପ କିଛି କଟକଣା ଭିତରେ କୌଣସି ପ୍ରକାର ନେଗେଟିଭ ରିପୋର୍ଟ ହାତରେ ନଥାଇକି ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ସମସ୍ତ ସୂଚନା ପାଇଁ।